ବାଲେଶ୍ୱର ଜିଲ୍ଲା ବାଲିଆପାଳ କୁମ୍ଭାରୀ ଗ୍ରାମ ପଞ୍ଚାୟତର ପ୍ରାୟ 1000 ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି ଯୁବ ସମାଜସେବୀମାନେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ତରଫରୁ ବିଶ୍ୱ ମହାମାରୀ କରୋନା ପାଇଁ ଲକଡାଉନ ଅବଧି ବଢ଼ାଯାଇଥିଲା ବେଳେ ରାଜ୍ୟରେ ଅନେକ ଲୋକ ଅନାହାରରେ ଦିନ କଟାଉଛନ୍ତି। ତେବେ ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ରାସନ ସାମଗ୍ରୀ ଓ ଆର୍ଥିକ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଇଥିଲେ ମଧ୍ୟ ତାହା ଗୋଟିଏ ପରିବାରର ଚଳିବାକୁ ଯଥେଷ୍ଟ ନୁହେଁ। ତେବେ ଏହି ବିପଦ ସମୟରେ କୁମ୍ଭାରୀ ଗ୍ରାମ ପଞ୍ଚାୟତର ସମାଜସେବୀ ଉଜ୍ଜଳ କୁମାର ଗିରି, ସରପଞ୍ଚ ଜୟନାରାୟଣ ମହାପାତ୍ର, ବାଲିଆପାଳ ବିଡ଼ିଓ ଛବିରାଣୀ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ନବୀନ୍ଦ୍ରନାଥ ଆଣ୍ଡିଆ ଏବଂ ବରିଷ୍ଠ ନେତା ରାଧାକୃଷ୍ଣ ଦାସଙ୍କ ପରି ବରିଷ୍ଠ ବ୍ୟକ୍ତିମାନେ କୁମ୍ଭାରୀ ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀର ସକ୍ରିୟ ସଦସ୍ୟମାନଙ୍କ ସହ ମିଶି ଏହି ମହାନ କାର୍ଯ୍ୟକୁ ସମସ୍ତେ ଉପସ୍ଥିତ ହୋଇ ଘରକୁ ଘର ଯାଇ ଶୁଖିଲା ଖାଦ୍ୟକୁ ବଣ୍ଟନ କରିଥିଲେ। ଏଭଳି ପରିସ୍ଥିତିରେ ଏପରି ଉଚ୍ଚ ପ୍ରଶଂସିତ କାର୍ଯ୍ୟକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଉଛି। Bureau report, news Odia.
ମୁଁ ଉଜ୍ଜଳ କୁମାର ଗିରି, କୁମ୍ଭାରୀ ପଞ୍ଚାୟତ ଅନ୍ତର୍ଗତ ନୂଆସାହି।
ବିଶ୍ୱ ମହାମାରୀ କରୋନା ପାଇଁ ଆପଣ ଲୋକଙ୍କୁ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ଆପଣଙ୍କ କ'ଣ କହିବେ?
ନା, ମୁଁ କିଛି ଇଏ ଯେଉଁ ପରିସ୍ଥିତି ଆସିଛି, ଲୋକ।